ଶତ୍ରୁ ଦେଖିଲେ ନିପାତ। ସେଇ ନୀତିରେ ନିଜ ଶତ୍ରୁ ତଥା ହିଜବୁଲ୍ଲା ମୁଖ୍ୟ ସୈୟଦ ନସରଲ୍ଲାଙ୍କୁ ଖୋଜି ଖୋଜି ମାରିଛି ଇସ୍ରାଏଲ। ଆକ୍ରମଣ ଯୋଜନା କରୁଥିବା ବେଳେ ନିଜେ ଆକ୍ରମଣର ଶିକାର ହୋଇଛି ନସରଲ୍ଲା, ଯାହାକୁ ନେଇ ମଧ୍ୟପ୍ରାଚ୍ୟରେ ବଡ଼ ଯୁଦ୍ଧ ଆଶଙ୍କା ବଢ଼ିଛି। ନସରଲ୍ଲା ପରେ ଇସ୍ରାଏଲ ଟାର୍ଗେଟକୁ ଆସିପାରେ ଇରାନ। ତେଣୁ ସବୁ ମୁସଲିମ ଦେଶ ଏକ ହେବାକୁ ଆହ୍ୱାନ ଦେଇଛି ଇରାନ।
ହିଜବୁଲା ମୁଖ୍ୟ ସୈୟଦ ନସରୁଲ୍ଲାଙ୍କୁ ଖୋଜି ଖୋଜି ମାରିଛି ଇସ୍ରାଏଲ। ଇସ୍ରାଏଲର ବୋମା ମାଡ଼ରେ ନିହତ ହୋଇଛି ହିଜବୁଲା ମୁଖ୍ୟ ନସରୁଲ୍ଲା। ହେଲେ କେମିତି ନସରୁଲ୍ଲାଙ୍କୁ ମାରିଲା ଇସ୍ରାଏଲ, ତାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଦକ୍ଷିଣ ଲେବାନନରୁ ଇସ୍ରାଏଲକୁ ଗତ 2 ଦଶନ୍ଧି ଧରି ଟାର୍ଗେଟ କରିଚାଲିଥିଲା ନସରୁଲ୍ଲା। ତେଣୁ ନସରୁଲ୍ଲାଙ୍କୁ ହତ୍ୟା କରିବା ପାଇଁ ମାସକ ଆଗରୁ ସୁଚିନ୍ତିତ ପ୍ଲାନ୍ କରିଥିଲା ଇସ୍ରାଏଲ। ଆଇଡିଏଫ୍ର ସୂଚନା ଅନୁସାରେ, ଦକ୍ଷିଣ ବେରୁଟରେ ଥିବା ହିଜବୁଲା ମୁଖ୍ୟାଳୟର ଏକ ବଙ୍କରରେ ରହି ଇସ୍ରାଏଲ ଉପରେ ଆକ୍ରମଣ ପାଇଁ ନସରୁଲ୍ଲା ଯୋଜନା କରୁଥିବା ବେଳେ ବୋମା ମାଡ଼ କରାଯାଇଥିଲା। କେମିତି ନସରୁଲ୍ଲାଙ୍କୁ ନିହତ କରାଗଲା, ତାହାର ଭିଡିଓ ଜାରି କରିଛି ଇସ୍ରାଏଲ ସେନା। ଦେଖନ୍ତୁ ଏହି ଭିଡିଓକୁ, ଯେଉଁଥିରେ ଇସ୍ରାଏଲ ସେନାର ଏକ ଫାଇଟର ଜେଟ୍ ମିଜାଇଲ ଧରି ହିଜବୁଲାର ଠିକଣା ଅଭିମୁଖେ ଉଡ଼ାଣ ଭରିଥିଲା। ଦକ୍ଷିଣ ବେରୁଟରେ ଥିବା ହିଜବୁଲାର ଅସ୍ତ୍ର ଭଣ୍ଡାର ଉପରେ ରକେଟ ମାଡ଼ କରିଥିଲେ ଇସ୍ରାଏଲ ସେନା। ବେରୁଟ ଅପରେସନରେ 85 ଟନ୍ ବିସ୍ଫୋରଣର ବ୍ୟବହାର କରାଯାଇଥିଲା, ଯେଉଁଥିରେ ପ୍ରତ୍ୟେକଟି ବୋମାର ଓଜନ ଥିଲା 1 ଟନ୍। ସେଥିପାଇଁ ବିସ୍ଫୋରଣ ହେବା ସମୟରେ ପ୍ରଥମେ ଭୂକମ୍ପ ଭଳି ଥରି ଉଠିଥିଲା ବେରୁଟ। ଏହି ଆକ୍ରମଣରେ ହିଜବୁଲାର ଆଡ୍ଡା ସମ୍ପୂର୍ଣ୍ଣ ଭାବେ ଧ୍ୱଂସ ହେବା ସହ 64 ବର୍ଷୀୟ ସୈୟଦ ହାସନ ନସରୁଲ୍ଲା ଏବଂ ତାଙ୍କ 32 ବର୍ଷୀୟ ଝିଅ ଜେନାବର ମୃତ୍ୟୁ ହୋଇଛି। ଆଉ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ କହିଛନ୍ତି, ନସରୁଲ୍ଲାଙ୍କୁ ହତ୍ୟା କରିବାକୁ ସେ ଆଦେଶ ଦେଇଥିଲେ। ସେ ଏହା ମଧ୍ୟ କହିଛନ୍ତି, ଆମ ଲକ୍ଷ୍ୟ ପୂରଣ ପାଇଁ ନସରୁଲ୍ଲାର ମରିବା ନିହାତି ଆବଶ୍ୟକ ଥିଲା। ଆମେରିକା ରାଷ୍ଟ୍ରପତି ଜୋ ବିଡେନ୍ ମଧ୍ୟ ଇସ୍ରାଏଲର କାର୍ଯ୍ୟାନୁଷ୍ଠାନକୁ ସମର୍ଥନ କରିଛନ୍ତି। ଏବେ ପ୍ରଶ୍ନ, ହିଜବୁଲା ମୁଖ୍ୟ ନସରୁଲ୍ଲାଙ୍କ ନିପାତ ପରେ ପଡ଼ିବ କି ଇରାନର ପାଳି? ଜାତିସଂଘରେ ନେତାନ୍ୟାହୁ ଏହାର ଇସାରା ବି ଦେଇସାରିଛନ୍ତି। ହିଜବୁଲାକୁ ସମର୍ଥନ କରୁଥିବା ଦେଶକୁ ଛଡ଼ାଯିବନି ବୋଲି ସେ କହିଛନ୍ତି। ତେବେ ଜାତିସଂଘରେ ନେତାନ୍ୟାହୁଙ୍କ ନାଲି ଆଖି ପରେ ଇସ୍ରାଏଲ ବିରୋଧରେ ସବୁ ମୁସଲିମ ଦେଶ ଏକ ହେବାକୁ ଆହ୍ୱାନ ଦେଇଛି ଇରାନ। ପରବର୍ତ୍ତୀ ଯୁଦ୍ଧର ନେତୃତ୍ୱ ଇରାନ ଏବଂ ସିରିଆ ନେବା ସମ୍ଭାବନା ଦେଖାଦେଇଛି। ଆଉ ଯଦି ମୁସଲିମ ଦେଶ ଏକ ହୋଇ ଇସ୍ରାଏଲ ବିରୋଧରେ ଅସ୍ତ୍ର ଧରନ୍ତି, ତେବେ ଶକ୍ତିଶାଳୀ ଆମେରିକା ଏବଂ ୟୁରୋପିଆନ ୟୁନିୟନ ଏହି ଯୁଦ୍ଧରେ ସାମିଲ ହେବା ସମ୍ଭାବନା ରହିଛି। ଯଦି ଏମିତି ହୁଏ, ତେବେ ଏକ ବଡ଼ ଯୁଦ୍ଧ ଜନ୍ମ ନେବ। ସେପଟେ ନସରୁଲ୍ଲାଙ୍କ ମୃତ୍ୟୁ ପରେ ଏବେ ବି ଲେବାନନର ବିଭିନ୍ନ ଅଞ୍ଚଳରେ ମିସାଇଲ ମାଡ଼ କରିଚାଲିଛି ଇସ୍ରାଏଲ। ନେତାନ୍ୟାହୁଙ୍କ ଆଦେଶ ପରେ ହିଜବୁଲାର ଠିକଣା ଉପରେ ଆକାଶରୁ ହେଉଛି ବୋମା ବର୍ଷା। ଆଉ ନସରୁଲ୍ଲାଙ୍କ ନିହତ ପରେ ଲେବାନନ ସୀମାରେ ପ୍ରବେଶ ପାଇଁ ପ୍ରସ୍ତୁତ ହେଉଛି ଇସ୍ରାଏଲ ସ୍ଥଳସେନା। ଅତ୍ୟାଧୁନିକ ଯୁଦ୍ଧ ଟ୍ୟାଙ୍କଗୁଡ଼ିକ ସୀମାରେ ପହଞ୍ଚି ସାରିଛନ୍ତି। ଲେବାନନ ସୀମାରେ ଥିବା ହିଜବୁଲା ସଂଗଠନର ଶିବିରକୁ ଧ୍ୱଂସ କରାଯିବା ସହ ଆତଙ୍କୀଙ୍କୁ ହତ୍ୟା କରିବାକୁ ପ୍ଲାନ୍ ହୋଇଥିବା ଇସ୍ରାଏଲ ପ୍ରତିରକ୍ଷା ବିଭାଗ କହିଛି। Bureau report, News 18 Odia.